ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଥରେ ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ କରପଡ଼ା ପଞ୍ଚାୟତର ନୀଳାଦ୍ରିପୁର ଶିଖରରେ ବିଜେ ଜଗତଜନନୀ କୃପାମୟୀ ମା ରାମଚଣ୍ଡୀଙ୍କର ଭବ୍ୟ ପୀଠକୁ। ଦର୍ଶକ ବନ୍ଧୁ, ମାଆଙ୍କର ମନ୍ଦିର ପ୍ରତିଷ୍ଠାର ଏକ ବର୍ଷ ପୂର୍ତ୍ତି ଅବସରରେ ମା ରାମଚଣ୍ଡୀ ମହୋତ୍ସବ 2024 ବହୁ ଆଡ଼ମ୍ବରରେ ଆୟୋଜିତ ହେବା ସହିତ ଅନ୍ନଯଜ୍ଞ, ଘୃତଯଜ୍ଞ ଏବଂ ନାମଯଜ୍ଞ ମଧ୍ୟ ମାଆଙ୍କର ଏହି ପୀଠରେ ଆୟୋଜିତ ହେଉଛି। ଦର୍ଶକ ବନ୍ଧୁ, କିନ୍ତୁ ମୋ ସହିତ ଆଜି ଅଛନ୍ତି ଆମର ଲିପୁନ ଭାଇ ଅଛନ୍ତି। କିନ୍ତୁ ଲିପୁନ ଭାଇ କ'ଣ କହିବେ?
ତ ଆପଣ ତ ଜାଣିଛନ୍ତି ମାଆଙ୍କର ମହୋତ୍ସବ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ଆଗକୁ ଆହୁରି ଚାଲିଥିବ ମହୋତ୍ସବ। ଏଇ ମହୋତ୍ସବ ଏଇଟା ପ୍ରଥମ ବର୍ଷ ହେଉଛି, ଦ୍ୱିତୀୟ ବର୍ଷ ମଧ୍ୟ ହେବ। ମୁଁ ଭାବୁଛି ନେକ୍ସଟ ଥର ଯେତେବେଳେ ହେବ ତ ବହୁତ ହି ଆଡ଼ମ୍ବରରେ ହେବ। ଏବେ ତ ଯେଉଁ ଆଡ଼ମ୍ବରରେ ହେଇଛି ତାଠୁ ଅଧିକ ଆଡ଼ମ୍ବରରେ ହେବ ମାଆଙ୍କର ମହୋତ୍ସବ। ଆଉ କୃଷ୍ଣ ଭାଇ ଯେମିତିକି କହିଲେ, ମାଆଙ୍କର ଏଇ ମହୋତ୍ସବ ବହୁତ ଆଡ଼ମ୍ବରରେ ହେଉଛି। ଆଉ ମୁଁ କମିଟି ଭାଇମାନଙ୍କୁ ଧନ୍ୟବାଦ ଦେବି, ଆମର କ୍ରିଉ ମେମ୍ବର୍ସମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ କି ବହୁତ ହି ଶାନ୍ତି ଆଉ ଶୃଙ୍ଖଳାରେ ଏହି ମହୋତ୍ସବକୁ ପାଳନ କରୁଛନ୍ତି। ଆଉ ଆମର ଯେତିକି ସବୁ ଅଛନ୍ତି ପୂଜକମାନେ ଅଛନ୍ତି, ଯେଉଁମାନେ ସେବା କରୁଛନ୍ତି ମାଆଙ୍କୁ, ସେମାନଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁମାନେ କି ରାତି ଦିନ ଧରିକି ମାଆଙ୍କର ପୂଜା କରୁଛନ୍ତି। କ'ଣ କୃଷ୍ଣ ଭାଇ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ହଁ।
କମିଟି ମେମ୍ବର ଏବଂ ଆମ ଗ୍ରାମବାସୀ ତଥା ମନ୍ଦିର କର୍ତ୍ତୃପକ୍ଷ ସମସ୍ତଙ୍କର ଅବଦାନ ବହୁତ କିଛି ଅଛି ମାଆଙ୍କର ଏହି ଅନୁଷ୍ଠାନ ପ୍ରତି। ଆଉ ସମସ୍ତଙ୍କୁ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସେପଟେ ତ ଆରମ୍ଭ ହୋଇସାରିଲାଣି ମା ରାମଚଣ୍ଡୀ ମହୋତ୍ସବ 2024। ସେଇ ମହୋତ୍ସବରେ କ'ଣ ହୋଇଥାଏ ନା, ଆମ ଓଡ଼ିଶା ତଥା ଓଡ଼ିଶା ବାହାରୁ ମଧ୍ୟ, ରାଜ୍ୟ ବାହାରୁ ମଧ୍ୟ ବହୁ କଳାକାର ସେମାନଙ୍କର କଳା ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି। ଏବଂ ଆଜିର ବିଶେଷ ଝଲକ ଆମେ କହିପାରିବା ବାଘ ନାଚ।
ବାଘ ନାଚ।
ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଆସିଲୁ ମାଆଙ୍କର ପୀଠକୁ, ସେଇ ମାଆଙ୍କର ଯେଉଁ ପାହାଡ଼ ତଳେ ତ ଆୟୋଜିତ ହେଉଛି ମହୋତ୍ସବ, ମହୋତ୍ସବରେ ବାଘ ନାଚ ପ୍ରସ୍ତୁତ ହେଉଥିଲା। ଆମେ ଫୁଲୁ ପୁରା ରେକର୍ଡ଼ କରିଛୁ ଆଉ ଆମେ ଆମର ଭିଡ଼ିଓରେ ଆଗକୁ ତ ଦେଖୁ। ଆମ ସହିତ ଏମିତି ହିଁ ଯୋଡ଼ି ରୁହନ୍ତୁ। ଆଉ ଚାଲନ୍ତୁ ସିଧାସଳଖ ଯିବା। ଜଗତଜନନୀ କୃପାମୟୀ ମା ତ୍ରିଶକ୍ତି ରୂପରେ ବିଦ୍ୟମାନ କରୁଛନ୍ତି ମା ରାମଚଣ୍ଡୀଙ୍କୁ ଦର୍ଶନ କରିବା ଏବଂ ମାଆଙ୍କଠୁ ମାତୃକୃପା ମଧ୍ୟ ଲାଭ କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
ପରଦାରେ ଜି ଟିଭିରେ ଆମେ ଦେଖୁଥିଲେ, ଆଜି ଯେତେବେଳେ ସାମ୍ନାରେ ଦେଖିବା କଣ ଲାଗିବ?
ଲେଜ୍ ତାଙ୍କୁ ସ୍ୱାଗତ କରିଦେବା। ଆଉ ଜମା ଡେରି କରିବାନି। ଅନୁରୋଧ କରିବା ପାଇଁ ଚାହିଁବୁ, ଆପଣମାନେ ଜୋରଦାର କରତାଳି ସହିତ ସ୍ୱାଗତ କରିବେ ବ୍ରହ୍ମପୁର ମାଟିରୁ ଆମ ସହ ଉପସ୍ଥିତ ଥିବା କ୍ରୋଏସିଆ ପାତ୍ରଙ୍କର ଟିମ୍ ଲିଜମ୍ ଡାନ୍ସ ଷ୍ଟୁଡିଓର କଳାକାରମାନଙ୍କୁ।
और एक बार मान ली जाए। मैं तो आपसे बिल्कुल बोलूं कि और एक बार फिर से तालियों की गुंजाइश मान ली जाए और मैं आगाह करना चाहूंगा आप सभी से, जोरदार तालियां होनी चाहिए इन कार्यक्रम के लिए, आप सभी के लिए जो इतने
ଦର୍ଶକ ବନ୍ଧୁ, ସେପଟେ ତ ମାଆଙ୍କର ଏହି ମହୋତ୍ସବ ମାର୍ଚ୍ଚ 1ରୁ ଆରମ୍ଭ ହୋଇ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଆମେ ତ ଏପଟେ ଦେଖିପାରୁଛୁ ପୁରା ପୋଷ୍ଟର ମାଧ୍ୟମରେ ପୁରା ସିଧା ପୁରା ଲେଖା ଅଛି ଯେ କେଉଁ ଦିନ କେଉଁ କଳାକାର ଆସିବେ ଏବଂ କେଉଁ ପ୍ରୋଗ୍ରାମ ସେ ପରଫର୍ମାନ୍ସ ଦେବେ, ପ୍ରୋଗ୍ରାମରେ କେଉଁ ପରଫର୍ମାନ୍ସ ଦେବେ। କିନ୍ତୁ ଦର୍ଶକ ବନ୍ଧୁ, 1, 2, 3 ଦୀର୍ଘ 3 ଦିନ ଧରି ମାଆଙ୍କର ଏହି ମହୋତ୍ସବ ଆୟୋଜିତ ହେବ। ଆଉ ଆମେ ମଧ୍ୟ ଜଣାଇବାକୁ ଚାହୁଁଛୁ, ଆପଣ ଯଦି ଆସିନାହାନ୍ତି ତାହେଲେ ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ ଏବଂ ଏହି ମହୋତ୍ସବରେ ଯୋଗଦାନ ଦେଇ ବହୁତ ଖୁସି ମଧ୍ୟ ଅନୁଭବ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଏଥିସହିତ ମନ୍ଦିର କର୍ତ୍ତୃପକ୍ଷ, ଆମର ଗ୍ରାମବାସୀ ଏବଂ ମନ୍ଦିର କମିଟି ବୃନ୍ଦ ବହୁ ଯୋଗଦାନ ଦେଇଛନ୍ତି ଏବଂ ସେମାନଙ୍କର ବହୁତ ପରିଶ୍ରମ ଅଛି। ସେଥିପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଏମିତି ହିଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଜଗତଜନନୀ କୃପାମୟୀ ମା ରାମଚଣ୍ଡୀଙ୍କର ମନ୍ଦିର ପ୍ରତିଷ୍ଠାର ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ମା ରାମଚଣ୍ଡୀ ମହୋତ୍ସବ 2024 ମହା ଆଡ଼ମ୍ବରରେ ଆୟୋଜିତ ହେଉଛି। ସେପଟେ ମାଆଙ୍କର ପବିତ୍ର ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ ମଧ୍ୟ କହିବାକୁ ଗଲେ କାଲିଠୁ ଆୟୋଜିତ ହେବ। ଆଜି ଥିଲା ପ୍ରଥମ ଦିନ ଏବଂ କାଲି ମଧ୍ୟ ମାଆଙ୍କର ଏଇ ମହୋତ୍ସବ ବହୁ ଆଡ଼ମ୍ବରରେ ଚାଲୁ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ମା ରାମଚଣ୍ଡୀଙ୍କର ଏହି ଭବ୍ୟ ମହୋତ୍ସବ ମା ରାମଚଣ୍ଡୀ ମହୋତ୍ସବ 2024ରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ, ବନ୍ଦେ ଉତ୍କଳ ଜନନୀ।